ଦିନ ଧରି ଯେନ୍ ଧନୁଯାତ୍ରା ଅଭିନୟ କରି ଆଉଛ?
ଦୀର୍ଘ 35 ବର୍ଷ।
35 ବର୍ଷ ହେଲାଣି। ଆଉ 35 ବର୍ଷନୁ ଯେନ୍ ଯେତ୍କି ଦିନ କରିଛ, ଏଇ ବର୍ଷ ତୁମକୁ କେନ୍ତା ଟିକେ ନିଆରା ଲାଗୁଛି କି ଇଏ ଲାଗୁଛି?
ନାଇଁ, ବହୁତ ଉନ୍ନତ ମାନର ହେବା ବୋଲିକିରି ମୋର ଆଶା। ଗୁରୁମାନେ ଯେନ୍ଟା ଶିକ୍ଷା ଦଉଛନ୍, ନିଶ୍ଚୟ ତାର୍ ମାନେ ଭଲ ଭାବେ, ଯେନ୍ଟାକି ଦେଖନାହାରି ବହୁତ ପ୍ରଶଂସା କରିବେ।
ଆଉ ଏଥର ତ ଆମର ସୁଶୀଲ ମେହେର ଆଜ୍ଞା ନୂଆ କଂସରେ ଚୟନ ହେଇଛନ୍। ମାନେ ଆଗରୁ ଯେଉଁ ହୃଷିକେଶ ଆଜ୍ଞା ଥିଲେ, ତାଙ୍କର ସାଙ୍ଗେ 2-4 ବରଷ କରିକିରି ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲାନ। ଏବେ ଯେନ୍ ନୂଆ କଂସ ସାଙ୍ଗେ ଭୂମିକା ଅଭିନୟ କରିବେ, କେନ୍ତା ଲାଗୁଛି?
ନାଇଁ, ବହୁତ ବଢ଼ିଆ ହେବା। ବରଗଡ଼ରେ କିନ୍ତୁ ନୂଆ, ବାହାରେ ସେ ଅନେକ ଜାଗାରେ କଂସ ଭୂମିକାରେ, ରାବଣ ଭୂମିକାରେ, ଜଳନ୍ଧର ଭୂମିକାରେ ଅନେକ ଜାଗାରେ ଅନେକ ପାଠ ମଧ୍ୟ କରିବା।
ତାଙ୍କର ସାଙ୍ଗେ ମିଶିକିରି କରିଯାଉ?
ନାଇଁ କରି ଯେ, ଅନେକ ଜାଗାରେ ସେ କରୁଛନ୍, ସେଥିଲାଗି ବରଗଡ଼ରେ କେବଳ ନୂଆ।
ନୂଆ। ଆଉ ତାଙ୍କର ସାଙ୍ଗେ ଦୋସରା କେନ୍ ଜାଗାରେ ଅଭିନୟ କରିଯାଉ?
ନାଇଁ, କେବେ ନାଇଁ।
ବେଲେ ହୃଷିକେଶ ଭାଇ ସାଙ୍ଗେ ଯେନ୍ କରିଥିଲ କଂସ, ଆନି ଯେନ୍ ସୁଶୀଲ ମେହେର ସାଙ୍ଗେ କରିଛ, ଦୁଇ ଲୋକର ମଧ୍ୟରୁ କାହାର ଅଭିନୟଟା ତାମାନେ ଭଲ ଲାଗୁଛି?
ନାଇଁ, ସମସ୍ତେ ଭଲ ଅଭିନୟ କରୁଛନ୍, ଏନ୍ତା କିଛି ନାଇଁ, ପାର୍ଥକ୍ୟ କରବାର ନାଇଁ, ଅତି ଭଲ ଭାବରେ କରୁଛନ୍।
ଆଉ ଯେନ୍ ଇଥର ଯେ କଳାକାର ମଞ୍ଚ ଯେନ୍ ହେଇଛେ ଆମର ଧନୁଯାତ୍ରାର, ସବୁଥିରୁ ଏଜ୍ରେ ବଡ଼ ବେଲେ ତୁମେ ଅଛ।
ହଁ।
ଆଉ ଦୀର୍ଘ 35 ବର୍ଷ ହେଲାନ ବି କରି ଆସୁଛ। ବେଲେ ଆର୍ କେତେ ବରଷ କରବାର୍ ଲାଗି ଇଚ୍ଛା ଅଛି ତୁମର?
ନାଇଁ, ମୋର ତ ଇଚ୍ଛା ବହୁତ ଅଛି। ଗୁରୁମାନେ ଯେନ୍ଟା ଆଦେଶ ଦେବେ ସେ ଅନୁସାରେ ଚଲବାର୍କେ ପଡ଼ବା, ନାଇଁ ତ ମୋର ତ ଆଦେଶ ପୁରା ମରବାର ଯାକେ ଅଛି, ଏନ୍ତା କହି ପାରୁଥିବା।
ତାମାନେ କଳାକାରଟା ଗୋଟେ ପୁରା ତାମାନେ ସଉକରେ ତାମାନେ ଇଏ
ହଁ, ସବୁ।
ଆଉ ଯେନ୍ ମଞ୍ଚ ଉପରେ ଯେନ୍ କଂସ ଯେନ୍ ମହାମନ୍ତ୍ରୀ କହିଲା ବେଳକେ ଯେନ୍ ଡାୟଲଗଟା କହ ଟିକେ ଦୁଇ ପଦ ଶୁଣମା।
ପବିତ୍ର ଭୋଜ ବଂଶର ରାଜାଧିରାଜେଶ୍ୱର ବୀରାଧି ବୀରବର ମହାପ୍ରତାପୀ କଂସ ମହାରାଜଙ୍କର ଜୟ ହୋ। ଯାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗରେ ସୁମଶିର ହୋଇ ଥରହର, ଯାର ପାଦ ଭର ଲାଗି ମେଦିନୀ ହୋଇ ପ୍ରକମ୍ପିତ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଆତିଗତ, ସାମାନ୍ୟ କୃଷ୍ଣ ବଳରାମ ସେ କାହୁଁ ଜାଣିବେ ଯୁଦ୍ଧର କୌଶଳ। କଳେ ବଳେ କୌଶଳେ ନିଶ୍ଚୟ ନିହତ ହେବ କୃଷ୍ଣ ବଳରାମ। ତାପରେ ଆପଣ ଅଜୟ, ଅମର, ଅଜାମ୍ବର।
ଯେତେବେଲେ ଷ୍ଟେଜରେ ତୁମର ଅଭିନୟ କରୁଛ, କଂସ ଆଉ କୃଷ୍ଣଙ୍କର ଭିତରେ ପୁରା ତାମାନେ ଯୁଦ୍ଧର ଯେତେବେଳେ ଡାକରା ହେସି, କଂସ ତ ତାମାନେ ଆମର ଅସୁର ପ୍ରକୃତିରେ ଗଣାଯିବ ଆଉ କୃଷ୍ଣଙ୍କୁ ଭଗବାନ ରୂପରେ ତାମାନେ ଇଏରେ ଗଣାଯିବ। ବୋଲେ ଯେତେବେଳେ କଂସ ଆରୁ କୃଷ୍ଣଙ୍କର ଭିତରେ ଲଢ଼େଇ ହେଉଛି, ସେ ସାଙ୍ଗେ ଯେତେବେଳେ ତୁମେ ଯେତେବେଳେ ମହାମନ୍ତ୍ରୀ ଯେତେବେଳେ ଅଭିନୟ କରୁଛ, କଂସ ସାଙ୍ଗେ ତୁମେ ବି ସେ ସାଙ୍ଗେ ବି ଲଢ଼େଇ କରବାର୍ ଲାଗି ଯିବ କୃଷ୍ଣ ଭଗବାନ ପାଖକେ?
ନାଇଁ, ଆମେ କୃଷ୍ଣ ବଳରାମ ସାଙ୍ଗେ ଲଢ଼େଇ ନାଇଁ କରୁ, କ୍ଷମା ପ୍ରାର୍ଥନା କରୁ।
ତାମାନେ ତାକୁ ଭଗବାନ
ରୂପରେ ଆମେ ଦେଖୁ, କିନ୍ତୁ କଂସ ଆମନୁ ମହାରାଜ ବୋଲିକିରି ତାର ଆଦେଶକେ ଆମେ ପାଳନ କରୁ।
କିନ୍ତୁ ମନ ଭିତରେ ତାମାନେ ଭଗବାନ ରୂପର।
ହଁ, ସବୁବେଳେ।
ଠିକ୍।